ବୁଧବାର ଉଦ୍ଘାଟିତ ହୋଇଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ପ୍ରକଳ୍ପ। ଦାରିଙ୍ଗବାଡ଼ିରେ 25ଟି ବିଳାସପୂର୍ଣ୍ଣ ତମ୍ବୁ ନିର୍ମିତ ହୋଇଥିବା ଜଣାପଡ଼ିଛି। ତମ୍ବୁରେ ପର୍ଯ୍ୟଟକଙ୍କୁ ଖାଦ୍ୟପେୟ ସହ ମିଳିବ ପଞ୍ଚତାରକା ହୋଟେଲର ସୁବିଧା। ପରେ ପ୍ରକଳ୍ପ ସ୍ଥାନରେ ଔପଚାରିକ ଭାବେ ମୁଖ୍ୟ ଅତିଥି କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଳିକ ରିବନ କାଟି ଏହାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ଏସ୍ଡିପିଓ GR Raghavendra, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶୁଭଦର୍ଶିନୀ, ବିଡିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ଥାନା ଅଧିକାରୀ କୌଶିକ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ପ୍ରଧାନ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ଛାତ୍ର ସଭାପତି ରୂପକ କୁମାର ସାହୁ, ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନଙ୍କ ସମେତ ଲାଇନ୍ ବିଭାଗୀୟ ଅଧିକାରୀ, ଆସିଥିବା ପର୍ଯ୍ୟଟକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କାଶ୍ମୀର ଦାରିଙ୍ଗବାଡ଼ିରେ ଯେଉଁ ତୃତୀୟ ଥର ପାଇଁ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି ସଫଳ ଭାବରେ, କେମିତି ଦେଖୁଛନ୍ତି ଏବଂ ଯେଉଁମାନେ ଆସିବେ ସେମାନଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ?
ଏବେ ଆମର ଯେଉଁ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି ଦାରିଙ୍ଗବାଡ଼ିରେ, ସେଟା ନୂଆ ଲୋକେସନରେ ହେଇଛି। ଲୋକେସନ୍ ବି ଆପଣ ଦେଖିପାରିବେ, ଏଇଟା ପୁରା ହିଲ୍ ଟପ୍ରେ ଗୋଟେ ଲୋକେସନ୍ ଅଛି। ଏଠି 28ଟା ଟେଣ୍ଟ ହେଇଛି। ତା ଭିତରେ ପ୍ରିମିୟମ୍ ଭିଲେଜ ଅଲଗା ଅଲଗା କ୍ୟାଟେଗୋରୀ ରଖାହେଇଛି ଟୁରିଷ୍ଟମାନଙ୍କ ସୁବିଧା ପାଇଁ। ଏଠି ପୁରା total proper police arrangement, fire arrangement, ambulance arrangement କରାହେଇଛି। ଟେଣ୍ଟ ଭିତରେ ପୁରା all basic amenities plus luxury arrangement ବି କରାହେଇଛି। ଦେନ୍ ଏଠି ଟୋଟାଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ସବୁ ଟୋଟାଲ୍ ହାଇ କ୍ୱାଲିଟିରେ ସବୁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଆଉ ଲୋକମାନଙ୍କୁ ଏଇଠୁ କେଉଁଠି କେଉଁଠି ଯାଇ ହେବ, ତା ପାଇଁ ବି ଗୋଟେ ଆରେଞ୍ଜମେଣ୍ଟ କରାହେଇଛି କି ଏଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାଇବେ କଫି ଗାର୍ଡ଼େନରେ କେମିତି ବୁଲି ପାରିବେ। ତାପରେ ଆମର ବିବିଧ ଲଭର୍ସ ପଏଣ୍ଟ ଅଛି, ୱାଟରଫଲ୍ସ ଅଛି, ସେଠି କେମିତି ଯାଇକି ବୁଲି ପାରିବେ, ତାର ବି ଏଠି ଗାଇଡାନ୍ସ ପାଇଁ ଜଣେ ଲୋକଙ୍କୁ ରଖାହେଇଛି, ସେ ବି ଲୋକଙ୍କୁ ବୁଝାଇବେ।
Thank you sir.
ଜାଗାରେ ଆଜି ଏଭଳି ଏକ ଇକୋ ରିଟ୍ରିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଆମେ ଦାରିଙ୍ଗବାଡ଼ି ପାଇଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ, ଯେହେତୁ ଦାରିଙ୍ଗବାଡ଼ିକୁ ଆଜି ଓଡ଼ିଶା ମାନଚିତ୍ରରେ ସ୍ଥାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ୟାକୁ ଇକୋ ରିଟ୍ରିଟ୍ ମାଧ୍ୟମରେ ୟାକୁ ଆଜି ପ୍ରଚାର ପ୍ରସାର କରାଯାଉଛି। ୟାଦ୍ୱାରା ଅନେକ ପର୍ଯ୍ୟଟକ ଆସିବେ। ଏଠି ଯେଉଁ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାର ଭିତ୍ତିଭୂମିର ବିକାଶ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି 56 ଲକ୍ଷ ଟଙ୍କା ତାର ବି ବ୍ୟବସ୍ଥା କରିଛନ୍ତି। ସେଇଟା ଆମେ ପର୍ଯ୍ୟାୟକ୍ରମେ ପାଇବୁ, ତାର ଭିତ୍ତିଭୂମିର ବିକାଶ ହେବ। ଆସନ୍ତା ବର୍ଷକୁ ଆପଣମାନେ ଦେଖିବେ, ୟାଠାରୁ ଅଧିକ ସରସ ସୁନ୍ଦର ଦାରିଙ୍ଗବାଡ଼ିଟା ଦେଖାଯିବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ପଇସାର ବରାଦ କରିଛନ୍ତି। ତେଣୁ ଆମେ ଆଜି ଏଇ ଇକୋ ରିଟ୍ରିଟ୍ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ଯେମିତି ଏଇଠି ଭଲ ଭାବରେ ରହିବେ, ରାତ୍ରି ଯାପନ କରିବେ, ତାଙ୍କର ରାତ୍ରି ଯାପନ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଲି ଏତିକି ନୁହଁ, ପ୍ରାଇଭେଟ୍ ହୋଟେଲ ବି ଏଇଠି ଦାରିଙ୍ଗବାଡ଼ିରେ 23ଟା ହୋଟେଲ ଏଠି ଅବସ୍ଥାପିତ। ତେଣୁ କିଏ କେଉଁ ଜାଗାରେ ରହିବେ ଏବଂ ଦାରିଙ୍ଗବାଡ଼ିର ଉପଭୋଗ କରିବେ, ଏ ବଡ଼ ପାହାଡ଼ ଘେରା ଆଉ ଏଇଠି ଯେଉଁ ଝରଣା, ୟାର ଯେଉଁ ଅଛି ପର୍ଯ୍ୟଟନ ସ୍ଥଳୀର ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ, ତାର ଏଠି ଉପଭୋଗ କରିକି ଯିବେ।